ଆଜି ହେଉଛି ସେଇ ୨୬ ନଭେମ୍ବର। ଏହି ଦିନଟି ଭାରତ ଇତିହାସରେ ଏକ ଚିରସ୍ମରଣୀୟ ଦିନ ହୋଇ ସମସ୍ତ ଭାରତବାସୀଙ୍କ ସ୍ମୃତିରେ ରହିଛି। ୨୦୦୮ ମସିହା ଆଜିର ଦିନରେ ଦେଶର ସବୁଠାରୁ ଜନଗହଳିପୂର୍ଣ୍ଣ ସହର ମୁମ୍ବାଇରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ୧୦ ଜଣ କୁଖ୍ୟାତ ଆତଙ୍କବାଦୀ ସମୁଦ୍ର ପଥ ଦେଇ ପ୍ରବେଶ କରିଥିଲେ ମୁମ୍ବାଇ ସହର ଭିତରକୁ। ମୁମ୍ବାଇର ବିଭିନ୍ନ ସ୍ଥାନରେ ଘଟାଇଥିଲେ ନାରକୀୟ କାଣ୍ଡ, ଯାହା ମଧ୍ୟରେ ଥିଲା ଛତ୍ରପତି ଶିବାଜୀ ଟର୍ମିନସ୍, ଓବେରାଇ ଟ୍ରାଇଡେଣ୍ଟ, ତାଜ ପ୍ୟାଲେସ୍, ଲିଓପୋଲ୍ଡ କାଫେ, କାମା ହସ୍ପିଟାଲ ଓ ନରୀମାନ ହାଉସ। ଏହିସବୁ ସ୍ଥାନରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିଚାଳନା ଫଳରେ ୧୬୬ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ ୩୦୦ରୁ ଅଧିକ ଲୋକେ ଆହତ ହୋଇଥିଲେ। ଅନ୍ୟପଟେ ଆତଙ୍କବାଦୀଙ୍କୁ ନିପାତ କରିବାକୁ ପୋଲିସ ତରଫରୁ ଆରମ୍ଭ କରାଯାଇଥିବା ଅପରେସନ ନଭେମ୍ବର ୨୯ ତାରିଖରେ ଶେଷ ହୋଇଥିଲା। ଆତଙ୍କବାଦୀଙ୍କ ମଧ୍ୟରୁ ଅଜମଲ କସାବକୁ ଛାଡ଼ିଦେଲେ ଅନ୍ୟ ୯ ଜଣ ଆତଙ୍କବାଦୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ଫଳରେ ତତ୍କାଳୀନ ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ମୁଖ୍ୟ ହେମନ୍ତ କରକରେ, ମୁମ୍ବାଇ ପୋଲିସ ଏସ୍ପି ଅଶୋକ କାମତ ଓ ଇନ୍ସପେକ୍ଟର ବିଜୟ ସାଲେସ୍କର ଶହୀଦ ହୋଇଥିଲେ। ହେଲେ ଆତଙ୍କବାଦୀ କସାବକୁ ଜୀବନ୍ତ ଧରିବାରେ ସଫଳ ହୋଇଥିଲା ମୁମ୍ବାଇ ପୋଲିସ। ଆଇନର କାଠଗଡ଼ାରେ ଦୀର୍ଘଦିନ ଧରି କସାବ ବିରୋଧରେ ମାମଲା ଚାଲିବା ପରେ ଶେଷରେ ତାକୁ ଫାଶୀ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।